ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5। 6.5ର 1 ନମ୍ବର ରହୁଛି,
ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। କ ନମ୍ବର 3x minus 7 equal 2। ପ୍ରଶ୍ନ ଅନୁସାରେ କହୁଛି ସମୀକରଣର ମୂଳ, ଏହାର ଅର୍ଥ ଆମେ ଏ ଆମର ଅଜ୍ଞାତ ରାଶି ଏକ୍ସ, ଆମ ଏକ୍ସ ଅଜ୍ଞାତ ରାଶିର କେଉଁ ମୂଲ୍ୟ ଦ୍ୱାରା ଏହି ସମୀକରଣଟି ସିଦ୍ଧ ହେଉଛି ବା ମୋଟାମୋଟି କହିବାକୁ ଗଲେ ଏକ୍ସର ମୂଲ୍ୟ କେତେ ବସାଇଲେ ଏ ସମୀକରଣଟି ସମାଧାନ ହୋଇପାରୁଛି, ତାକୁ କୁହନ୍ତି ସମୀକରଣର ମୂଳ। ସମୀକରଣ ମୂଳ କହିବା ଅର୍ଥ ଯାହା, ଏକ୍ସର ମୂଲ୍ୟ ବାହାର କରିବା ସେଇଆ। ତେବେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ପ୍ରଥମେ ଦେଇଛି ବନ ଭିତରେ 0 ଦେଇଛି, 1 ଦେଇଛି, 2 3 ଦେଇଛି। ପ୍ରଥମେ 0 ବସେଇବା। 2 0 ବସେଇଲେ କେତେ ହେବ? ଆମେ ଏଭଳି କରିବା। ପ୍ରଥମେ ଯଦି ଆମେ 0 ଏକ୍ସର ମୂଲ୍ୟ 0 ବସେଇବା କେତେ ହେବ? 3ରେ 0 ମିଶିଲେ 0 ହେବ। ଗୁଣିଲେ 3ରେ 0 ଏଠି ବସେଇଦେବା ଯଦି 3 into 0 0 minus 7 equal, ତାହେଲେ ଆମର ଏଠି ମୂଲ୍ୟ ହେଉଛି କି? ସେମିତି 1 ବସେଇବା, 2 ବସେଇବା, 3 ବସେଇବା, ଏ ନ କରିକି ଆମେ ଏକାଥରକରେ ଆମେ ଏକ୍ସର ମୂଲ୍ୟ ପୂର୍ବ ଅଧ୍ୟାୟରେ ପଢ଼ିଛନ୍ତି କେମିତି ବାହାର କରାଯାଏ। ଆମେ ଏକ୍ସର ମୂଲ୍ୟ କରିବା କେମିତି ନା ପାର୍ଶ୍ୱ ପରିବର୍ତ୍ତନ କରିକି 3x ଆମର ଇକ୍ୱାଲର ବାମ ପଟରେ ରଖିବା ଅଜ୍ଞାତ ରାଶି ଗୋଟେ ରଖିବା, ଡାହାଣ ପଟରେ ଜ୍ଞାତ ରାଶିକି ରଖିବା, ଜାଣିଛନ୍ତି ଯେଉଁଟା ଆମ ସଂଖ୍ୟା। ଆମେ 3x ରଖିଲେ 2 ରହିଲା, ଏପଟକୁ ମାଇନସ୍ 7 ପାର୍ଶ୍ୱ ରଖିଲେ ପ୍ଲସ୍ 7 ହେଇଯିବ। 3x equal 9, then x equal 9 by 3 equal 3। ବୁଝିପାରୁଛନ୍ତି? ଆମେ ଏହି ସମୀକରଣ ଯଦି ଏକ୍ସର ମୂଲ୍ୟ 3 ବସେଇବା, 3 ବସେଇଲେ 3 3 9 ମାଇନସ୍ 7 କେତେ ହେଉଛି ଆମର 2 ଇକ୍ୱାଲ୍ 2 ସାଙ୍ଗେ ସମାନ ହେଲେ ଆମର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେଇଯାଉଛି। ତେବେ ଆମର 0 1 2 3 ଏକାଥରେ ଏମିତି ଗୋଟେ ଗୋଟେ ନ ବସେଇ ଯଦି ଏକ୍ସର ମୂଲ୍ୟ ବାହାର କରିଦେବା, ତେବେ ଆମର ତାର ମୂଳ ସମୀକରଣ ମୂଳ କିଏ ବାହାରି ପଡ଼ିବ। ତେବେ ଆମେ ସମୀକରଣ ମୂଳ କ'ଣ ଲେଖିବା? 3x minus 7 2ରେ ମୂଳ ହେଉଛି ଆମର 3 ବା ଏକ୍ସର ମୂଲ୍ୟ ଆମେ ପାଇଲେ 3। ଖ ନମ୍ବରକୁ ଯିବା। ଖ ନମ୍ବର ଲେଖିଦେଲେ ଅଜ୍ଞାତ ରାଶି ପର୍ଯ୍ୟନ୍ତ ୱାଇ, ଆମେ ୱାଇର ମୂଲ୍ୟ ବାହାର କରିବା ବା ମୂଳ ବାହାର କରିବା। 2y ଚିହ୍ନ ଏପଟକୁ ଆସିଲେ ପାର୍ଶ୍ୱ ରଖିଲେ ମାଇନସ୍ 1 ହେଇଯିବ, minus y equal to minus 3। 2y ବାହାର କଲେ ଆମର ୱାଇ ଇକ୍ୱାଲ୍ ମାଇନସ୍ 1। ତାହେଲେ ୱାଇର ମୂଲ୍ୟ କେତେ ଆମର ହେଉଛି ନା ମାଇନସ୍ 1 ବସେଇଲେ ଆମ ଏଇ ସମୀକରଣଟି ସିଦ୍ଧ ହେବ ବା ସମାଧାନ ହୋଇପାରିବ। ତେବେ ମୂଳ କେଲେ ଅତଏବ ମୂଳ କିଏ ଏ ସମୀକରଣ ମୂଳ କିଏ ରହୁଛି ଆମର ମାଇନସ୍ 1। ଗ ନମ୍ବରକୁ ଯିବା। ଗ ନମ୍ବର ରହୁଛି, ଗ ନମ୍ବରରେ ଜେଡ୍ ବିଭକ୍ତକ 5 ଇକ୍ୱାଲ୍ 3ରେ ମୂଳ ବାହାର କରିବା କେତେ? ଆମେ ଅଜ୍ଞାତ ରାଶି ଜେଡ୍, ଜେଡ୍ର ମୂଲ୍ୟ ବା ମୂଳ ବାହାର କରିବା। ପ୍ରଥମେ ଜେଡ୍ ରଖିଲେ ଏହାକୁ ଜାଣିଛନ୍ତି ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ବଜ୍ରଣ କରିଦେବା, ଏମିତି ଜାଣିଛନ୍ତି, ଏମିତି ଖାତାରେ କଲା ଏମିତି ଚିହ୍ନ ଦେବେ ନାହିଁ। ଜେଡ୍ ଇକ୍ୱାଲ୍ 5 3 15, ଜେଡ୍ ତାର ମୂଳ କି ଆମର ହେଇଗଲା 15, ଆମେ ଏଇଟା ହିଁ 15 ଗୋଲ ବୁଲେଇ ଦେଇପାରିବା, ସରି ମୂଳ ଆମର ହେଉଛି 15, 15। ଘ ନମ୍ବରକୁ ଯିବା। ଘ ନମ୍ବର ହେଇଛି ୱାଇ ବିଭକ୍ତକ 5 ମାଇନସ୍ 2 ଇକ୍ୱାଲ୍ 1। ତେବେ ଆମର ୱାଇର ମୂଲ୍ୟ ବାହାର କରିବା। ୱାଇ ବିଭକ୍ତକ 5 ଇକ୍ୱାଲ୍ 1, ଏପଟକୁ ଆସି ଚିହ୍ନ ବଦଳିଯିବ, ପ୍ଲସ୍ 2 ଇକ୍ୱାଲ୍ ୱାଇ ବିଭକ୍ତକ 5 କେତେ 3। ଦେନ୍ ବଦଳ ୱାଇର ମୂଲ୍ୟ କେତେ ପାଇବା ଆମେ? 5 3 15। ୱାଇର ମୂଲ୍ୟ ବା ମୂଳ ଆମର ରହୁଛି 15। ଘ ନମ୍ବର ବି 15 ପାଇଲେ। ଓ ନମ୍ବର ହେଉଛି 30 minus 5x equal x minus 6। ମୂଳ ବାହାର କରିବା କେତେ? ଆମେ ସମାଧାନ ପ୍ରଥମେ କରିବା। ଆମର ଅଜ୍ଞାତ ରାଶି ରହୁଛି 5x, ଏପଟୁ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍, ଏଠି ପ୍ଲସ୍ ଅଛି x ଇକ୍ୱାଲ୍ ମାଇନସ୍ 6 ରହିଲା, 30ଟା ସେପଟକୁ ଗଲେ କେତେ ହେବ? ମାଇନସ୍ 30, ପ୍ଲସ୍ ଅଛି ମାଇନସ୍ 30 ହେବ ଜାଣିଛନ୍ତି। ଦେନ୍ ମାଇନସ୍ 5x ମାନେ କେତେ ହେଲା? Minus 6x equal minus 6 minus କେତେ ହେଲା? ମାଇନସ୍ ଚିହ୍ନ ଆସିଯିବ minus 36। Then minus x equal minus 30 ବିଭକ୍ତକ ମାଇନସ୍ 6, ମାଇନସ୍ ମାଇନସ୍ ଆମର କେତେ ପ୍ଲସ୍ ହେଉଛି। ଦେନ୍ ଏଠି ଏକ୍ସ ମାଇନସ୍ ବଦଳ ଗୋଟେ ପଳେଇ ଆସିବ ମାଇନସ୍ ଏକ୍ସ, ଏକ୍ସ ଏକ୍ସ ଆମର 6, କାରଣ ଏଠି ଏକ୍ସ ଆମର ମାଇନସ୍ ଗୋଟେ ବସ ଏଠି ବସେଇଛନ୍ତି, ଏକ୍ସର ମୂଲ୍ୟ କେତେ ଆମର ପାଇଗଲେ 6। କେତେ ପାଇଗଲେ ଆମର ଏକ୍ସର ମୂଲ୍ୟ ବା ମୂଳ ପାଇଗଲେ ଆମର 6।
2 ନମ୍ବର ହେଉଛି ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ଅଜ୍ଞାତ 2x plus 3 equal 13। ଏକ୍ସର ମୂଲ୍ୟ ଆମେ 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, ଏଇଭଳି ବିଭିନ୍ନ ମାନ 4 ନେଇପାରିବା, 5 ନେଇପାରିବା। ଏମିତି କି କେଉଁଥିରେ ସମାଧାନ ହେବ, ଏହା ତ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ତ ସମାନ ହେବ, ତା ଆମେ ସମାଧାନ କରି ଦେଖିବା। 2 ନମ୍ବର କ ଦେବା। 2 ନମ୍ବର କ ଦେଲେ 2x plus 3 equal 13। ଆମେ ପ୍ରଥମେ ଏକ୍ସର ମୂଲ୍ୟ 0 ନେଲେ, କେତେ ନେଲେ? 0 ନେଲେ। ତ ସମାଧାନ କରିବା। 2x ଏଟା ବାମ ପାର୍ଶ୍ୱ, 2x 2ରେ x 0 ନେଲେ ଇଣ୍ଟୁ 0 କରିବା, ପ୍ଲସ୍ 3 ଇକ୍ୱାଲ୍ 13 ହେଉଛି ନାହିଁ ଦେଖିବା। 2ରେ 0 ଗୁଣିଲେ 0 ପ୍ଲସ୍ 3 13 ସହିତ ସମାନ ହେଲା କି? ହେଉନାହିଁ। ତେବେ 0ର ମୂଲ୍ୟ, ଏକ୍ସର ମୂଲ୍ୟ 0 ନେଲେ ଏହା ସତ୍ୟ ବା ସମାଧାନ ହେଇପାରୁନାହିଁ। ତେବେ ଆମେ କ'ଣ ନେବା? ଆମେ ଏବେ 2 ନେବା, ତାପରେ 1 ନେବା, ତାପରେ 2 ନେବା, ତାପରେ 3 ନେବା। ଏଇଭଳି ନ କରିକି ଆମେ ଯଦି ଅଲଗା ଆଡ଼େ ସମାଧାନ କରିଦେବା କିପରି ମୁଁ କହିଦେଉଛି। 2x plus 3 13, then 2x ପାର୍ଶ୍ୱ ପରିବର୍ତ୍ତନ କରିଦେବା, 13ରୁ ଏପଟେ 3 ଆସିଲେ ଅଜ୍ଞାତ ରାଶି ରହିଗଲା ଗୋଟେ ପଟେ, ଜ୍ଞାତ ରାଶି ଗୋଟେ ପଟେ ରହିଗଲା ବା ସଂଖ୍ୟା। Then 2x equal 10, then ଏକ୍ସର ମୂଲ୍ୟ କେତେ ଆମର ରହୁଛି? 10 ବିଭକ୍ତ 2 ଇକ୍ୱାଲ୍ 5। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 5 ବସେଇଦେବା, ଆମେ ଏ ଯଦି ଏକ୍ସର ମୂଲ୍ୟ କ'ଣ ନେବା? 5 ନେବା, ଏକ୍ସର ମୂଲ୍ୟ ଇକ୍ୱାଲ୍ 5 ନେବା, ତେବେ ଦେଖିବା କ'ଣ ହେଉଛି। 2 ଇଣ୍ଟୁ 5 ଇଣ୍ଟୁ କରିଦେବା ପ୍ଲସ୍ 3 13, 2 5 10 plus 3 13, then 13 equal 13। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 5 ନେଉଛନ୍ତି, 5 ନେଉଛନ୍ତି, ତେବେ ଆମ ଏ ସମୀକରଣଟି ଆମର କ'ଣ ସତ୍ୟ ହେଉଛି ବା ସମାଧାନ କରି ହେଉଛି। ତେବେ ଏକ୍ସର ଅଜ୍ଞାତ ରାଶି ଆମର ଏକ୍ସ, ଏକ୍ସର ମୂଲ୍ୟ କେତେ ନେଲେ ଆମେ? 5 ନେଲେ। ବୁଝିପାରିଲେ? ଖ ନମ୍ବରକୁ ଯିବା। ଆମେ ଲେଖିପାରିବା ଅତଏବ ଏକ୍ସ ଇକ୍ୱାଲ୍ 5। ଖ ନମ୍ବରରେ ରହୁଛି, ଖ ନମ୍ବର ଦେଲେ ଆମେ 3 minus x equal x minus 5। ଏକ୍ସର ମୂଲ୍ୟ କେତେ ନେଲେ ସମାଧାନ ସମାନ? ପ୍ରଥମେ 0 ନେବା, ତାପରେ 1 ନେବା, ତାପରେ 2 ନେବା, ଏଇଭଳି କରି କରି କେଉଁଠାରେ ଆମ ସମାଧାନ ହେଉଛି। ପ୍ରଥମେ 0 ନେଲେ, ଯଦି ଆମେ 0 ନେଉଛନ୍ତି ତ ସମାଧାନ କରିବା। 3 ଏକ୍ସ ବଦଳରେ ଆମେ 0 ଲେଖିଲେ ଇକ୍ୱାଲ୍ ଏକ୍ସ ବଦଳ 0 ମାଇନସ୍ 5 ହେଲା 3, ଏଇଟା ପାଇଗଲେ ମାଇନସ୍ 5। ଏଇଟା ଆମର ସତ୍ୟ ବା ସମାଧାନ ହେଲା କି, ବା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସମାନ ହେଲା କି? ହେଲା ନାହିଁ। ତାହେଲେ ଏଇଟା ଆମର ଏକ୍ସର ମୂଲ୍ୟ 0 ଦ୍ୱାରା ସମାଧାନ ହେଇପାରୁନାହିଁ। ତେବେ ଆମେ କେତେ ନେବା? 1 ନେବା, 2 ନେବା, 3 ନେବା, ଜାଣି ହେଉନି। ଆମେ ମନେ ମନେ କେତେ ଏକ୍ସ ମୂଲ୍ୟ ବାହାର କରିଦେବା। ଆମେ ପାର୍ଶ୍ୱ ପରିବର୍ତ୍ତନ କରି ବାହାର କଲେ କେତେ ନେଇପାରିବା ଆମେ? ଏକ୍ସର ମୂଲ୍ୟ ଆମେ 4 ନେବା, ତ ସମାଧାନ କରିବା। 3 ମାଇନସ୍ 4 ଇକ୍ୱାଲ୍ ଏକ୍ସ ବଦଳରେ ଆମେ 4 ନେଉଛନ୍ତି, 4 minus 5, 3 minus 4 ଗଲେ ମାଇନସ୍ 1 ଇକ୍ୱାଲ୍ ମାଇନସ୍ 1। ତାହେଲେ ଗୋଟେ ସତ୍ୟ ପାଇଗଲେ ଆମେ। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଲେ? ଏକ୍ସର ମୂଲ୍ୟ ଯଦି ଆମେ 4 ନେବା, ତେବେ ଆମ ସମାଧାନଟି ଆମର ସମାଧାନ ବା ସମୀକରଣଟି ସମାଧାନ ହୋଇପାରୁଛି। ତେଣୁ ଲେଖିବେ, ତେଣୁ କେତେ ଏକ୍ସର ମୂଲ୍ୟ କେତେ ନେଲେ ଆମେ? ଏକ୍ସର ମୂଲ୍ୟ ଇକ୍ୱାଲ୍ 4। ଖ ନମ୍ବର, ଗ ନମ୍ବରକୁ ଯିବା। ଗ ନମ୍ବରରେ ରହିଛି 4x equal 20। ଆମେ ଏକ୍ସର ମୂଲ୍ୟ କେତେ ନେବା? ଏକ୍ସ ମୂଲ୍ୟ ଯଦି ଆମେ 0 ନେବା କିମ୍ବା 1 ନେବା, 2 ନେଉନାହାନ୍ତି, ଆମେ ଯଦି 2 ନେବା, ଏକ୍ସ ମୂଲ୍ୟ ଯଦି 2 ହୁଏ ତାହେଲେ ସମାଧାନ କେତେ ହେବ? 4 ଇଣ୍ଟୁ 2 ଇକ୍ୱାଲ୍ 20। 8 20 ସହିତ ସମାନ ହେଉଛି କି? ସତ୍ୟ ନୁହେଁ। ଆମେ 2 ନେଲେ 3 ନେବା, 3 ନେଲେ କେତେ ହେଉଛି? 4 12, ହେଉନାହିଁ। 4 ନେବା, 4 ଚଉ 16, ଏ 20 ସହିତ ସମାନ ହେଉଛି। କେତେ ନେଇପାରିବା ଆମେ? 5 ନେବା। କେତେ ନେବା? 5 ନେବା। ଦେଖିବାକୁ ହେଉଛି ନା 4x 4 ରହିଲା ଇଣ୍ଟୁ 5 ଇକ୍ୱାଲ୍ 20 ପାଇଗଲେ ଆମେ 20 ବା 20। ଏଇଟା ଆମର ସତ। ତେବେ କେତେ ନେଲେ ଏକ୍ସର ମୂଲ୍ୟ ଯଦି ଆମେ 5 ନେବା, ତାହେଲେ ଆମେ ସମାଧାନଟି ଆମର ସତ୍ୟ ବା ସମାଧାନ ହୋଇପାରୁଛି। ତାହେଲେ ଏକ୍ସ ମୂଲ୍ୟ କେତେ ନେଲେ ଆମେ? 5। ଆମେ ଯଦି ଏକ୍ସର ମୂଲ୍ୟ 1 ନେବା ତାହେଲେ କ'ଣ ହେଉଛି? ସରି, ଏଠି ଆମେ ଏକ୍ସ ୱାଇ କ'ଣ ନେବା? ଏଠି ୱାଇର ମୂଲ୍ୟ କେତେ ନେବା? ଅଜ୍ଞାତ ରାଶି ଆମର ୱାଇ, ୱାଇର ମୂଲ୍ୟ 1 ନେଲେ କେତେ ହେଉଛି? 3ରେ 1 ଗୁଣିବା ମାଇନସ୍ 2 ସମାନ 7। 3 ମାଇନସ୍ 2 ଇକ୍ୱାଲ୍ 7 ହେଉଛି କି? ଏଠି 1 ହେଇଯାଉଛି ନା। ତେବେ ଆମର 1 ନେଲା ବେଳକୁ ଆମର ସତ୍ୟ ହେଉନାହିଁ। କେତେ ନେବା ଆମେ? ୱାଇର ମୂଲ୍ୟ କେତେ ନେଲେ ହେଇପାରିବ? ଆମେ ୱାଇର ମୂଲ୍ୟ 3 ନେବା, ତେବେ କ'ଣ ହେଉଛି ନା 3 into 3 minus 2 equal 7। 3 3 9 minus 2 equal 7।
ଦେନ୍ 7 ଇକ୍ୱାଲ୍ 7। ଏଇଟା ଆମର ସତ୍ୟ ବା ସମାଧାନ ହୋଇପାରିଲା। ଅତଏବ ୱାଇର ମୂଲ୍ୟ କେତେ ନେଲେ ଆମେ? Y equal 3। ଯଦି ୱାଇ 3 ନେବା, ତେବେ ସମାଧାନଟି ସମାଧାନ ହୋଇପାରିବ। 3 ନମ୍ବର ହେଉଛି ସମୀକରଣର ଯୋଗ, ବିୟୋଗ, ଗୁଣନ ଓ ହରଣୀୟମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ବ୍ୟବହାର କରି ସମାଧାନ କରିବା। X plus 5 equal 2। ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ମିଶ୍ରଣ କରିପାରିବା ବା ବିୟୋଗ, ଗୁଣନ କରିପାରିବା। ଆମେ ପ୍ରଥମେ ଆମର ଏକ୍ସ ଅଜ୍ଞାତ ରାଶି ଦେଇଛି, ଦୁଇଟି ସଂଖ୍ୟା ଦେଇଛି। ଆମେ ଗୋଟେ ସଂଖ୍ୟାକୁ ଆମେ ପ୍ଲସ୍ ଦେଇଛି, ଆମେ ଗୋଟେ ସଂଖ୍ୟାକୁ ହଟେଇବାକୁ ବା ଦୂରେଇବାକୁ ହେଲେ କ'ଣ କରିବା ନା ପ୍ଲସ୍ 5 ଅଛି, ମାଇନସ୍ 5 କରିବା। ଯଦି ଆମେ ବାମ ପାର୍ଶ୍ୱରେ ଇକ୍ୱାଲ୍ ଚିହ୍ନର ବାମ ପାର୍ଶ୍ୱରେ ଯଦି ଆମେ ମାଇନସ୍ କରିବା 5କୁ ଉଠାଇବା ପାଇଁ, ଡାହାଣ ପଟରେ ମଧ୍ୟ ମାଇନସ୍ 5 ଲେଖିବା, ନହେଲେ ତାର ମାନ ଅପରିବର୍ତ୍ତିତ ନ ଲେଖିବା ଯଦି ଆମର ପରିବର୍ତ୍ତନ ହେଇଯିବ। ଠିକ୍ ଲେଖି ମାଇନସ୍ ଲେଖିବା, ଯଦି ମାଇନସ୍ 5 ଲେଖିବା, ଏପଟେ ଯାହା ଆଡ଼୍ କରିବା ବା ବିୟୋଗ କରିବା ବା ଗୁଣନ କରିବା ବାମ ପାର୍ଶ୍ୱରେ, ଡାହାଣ ପଟରେ ସେୟା କରିବାକୁ ବାଧ୍ୟ। ଯଦି ନ କରିବା ତେବେ ଆମର ସମାଧାନର ଆମ ଯେଉଁ ମୂଲ୍ୟ ଠିକ୍ ରହିବ ନାହିଁ। ଯଦି ଲେଖିବା ଏକ୍ସ ପ୍ଲସ୍ 5 ଉଠାଇବାକୁ ହେଲେ ମାଇନସ୍ 5 କରିବାକୁ ପଡ଼ିବ। ଯଦି ମାଇନସ୍ 5 ବାମ ପଟରେ କଲେ, ଡାହାଣ ପଟରେ ମଧ୍ୟ ମାଇନସ୍ 5 ଲେଖିବାକୁ ପଡ଼ିବ। ଦେନ୍ ଏକ୍ସ ଆମର କଟିଗଲା, ଉଠେଇଲା କଟିଗଲା, ଏକ୍ସ ଇକ୍ୱାଲ୍ ମାଇନସ୍ 3। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲେ? ମାଇନସ୍ 3। ଖ ନମ୍ବର z minus 4 equal 0। ଆମେ ଜେଡ୍ର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମେ ମାଇନସ୍ 4 ଅଛି, କ'ଣ କଲେ ମାଇନସ୍ 4 ଉଠିଯିବ, ପ୍ଲସ୍ 4ଟେ କରିଦେଲେ। ଯଦି ଆମେ ପ୍ଲସ୍ 4 ଆଡ଼୍ କଲେ ବାମ ପଟରେ, ଡାହାଣ ଆମର ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ 4 ଆଡ଼୍ କରିବାକୁ ପଡ଼ିବ, ନହେଲେ ତାର ମୂଲ୍ୟ ଠିକ୍ ରହିବ ନାହିଁ। ଜେଡ୍ କ'ଣ କରିବା? ମାଇନସ୍ 4 ପ୍ଲସ୍ 4 କଟିଗଲା, ଜେଡ୍ ଇକ୍ୱାଲ୍ 0, 4 ମିଶିଲେ 4। ଖ ନମ୍ବର ବୁଝିପାରିଲେ? ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି y minus 3 equal 2 minus y। ଆମେ ଉପର ଏଥିରୁ କ'ଣ ପାଇଲେ ନା ଗୋଟେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱରେ କ'ଣ କଲେ, ବାମ ପାର୍ଶ୍ୱ ଗୋଟେ ଆମ ଅଜ୍ଞାତ ରାଶି ଥିଲା, ଆମେ କରିପାରୁଥିଲେ। ଏବେ ଦେଖିଲେ ଦୁଇ ପଟରେ ଆମର ଅଜ୍ଞାତ ରାଶି ଅଛି, ଗୋଟିଏ ଅଜ୍ଞାତ ରାଶି ଅଛି ୱାଇ, କିନ୍ତୁ ଦୁଇ ପଟରେ ଅଛି। ପ୍ରଥମେ ଗୋଟେ ଆମେ ଏଇଟା ସଂଖ୍ୟାକୁ ଦୂରେଇବାକୁ ପଡ଼ିବା। କେତେ? ମାଇନସ୍ 3। କ'ଣ କଲେ ଆମେ ମାଇନସ୍ 3 କଟିବ? ପ୍ଲସ୍ 3ଟେ କରିଦେଲେ। ଯଦି ଆମେ ପ୍ଲସ୍ 3 ବାମ ପଟରେ କଲେ, ଡାହାଣ ପଟରେ ମଧ୍ୟ ଆମେ ପ୍ଲସ୍ 3 କରିବାକୁ ପଡ଼ିବ। Minus y plus 3, ଦେନ୍ କଟିଗଲା, ୱାଇ ଇକ୍ୱାଲ୍ 2, ସରି, 2ରେ 3 ମିଶିଲେ କେତେ ଆମର? 5 ହେଇଯିବ। 5 ମାଇନସ୍ ୱାଇ। ଏଠି ମାଇନସ୍ ୱାଇ ଅଛି, ତେବେ ୱାଇକୁ ଆମେ ଏପଟେ କଟେଇବାକୁ ପଡ଼ିବ। ଯଦି ଆମେ କଟେଇବା, ଏଠି ମାଇନସ୍ କ'ଣ କଲେ କଟିଯିବ? ପ୍ଲସ୍ ୱାଇ କରିବା। ଯଦି ପ୍ଲସ୍ ୱାଇ କରିବା ଡାହାଣ ପଟରେ, ଆମ ବାମ ପଟରେ ମଧ୍ୟ ପ୍ଲସ୍ ୱାଇ କରିବାକୁ ପଡ଼ିବ। ଦେନ୍ ଏଠି ପ୍ଲସ୍ ୱାଇ ମଧ୍ୟ କରିବାକୁ ପଡ଼ିବ। ଦେନ୍ 5 ମାଇନସ୍ ୱାଇ ପ୍ଲସ୍ ୱାଇ। କ'ଣ ପାଇଁ ପ୍ଲସ୍ ୱାଇ କଲେ? ଆମେ ମାଇନସ୍ ୱାଇକୁ ଉଠେଇବାକୁ ଆମେ ପ୍ଲସ୍ ୱାଇଟି ଯୋଗ କରିବାକୁ ପଡ଼ିଲା। ମାଇନସ୍ ପ୍ଲସ୍ କଟିଗଲା, ୱାଇ ୱାଇ କେତେ ହେଇଗଲା? 2 y equal 5। Then y equal 5 by 2। ଘ ନମ୍ବର ରହୁଛି 5x minus 3 equal 2। 5x ରଖିଲେ ମାଇନସ୍ 3କୁ ଆମେ ହଟେଇବାକୁ ବା ଉଠେଇବାକୁ ହେଲେ ଆମେ କ'ଣ କରିବା ନା ପ୍ଲସ୍ 3 କରିବାକୁ ପଡ଼ିବ। ମାଇନସ୍ ପ୍ଲସ୍ 3 କଲେ, ଆଡ଼୍ କଲେ, ଯଦି ଆମେ ବାମ ପାର୍ଶ୍ୱରେ ପ୍ଲସ୍ 3 ଆଡ଼୍ କରିବା, ଡାହାଣ ମଧ୍ୟ କରିବା plus 3। Then 5x minus 3 plus 3 କଟିଗଲା, 5x ଇଏ ଆମର 5 ହେଲା। Then x equal 5 by 5, 1 ପାଇଗଲେ। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ ଆମେ 1। 4 ନମ୍ବରକୁ ଯିବା। 4 ନମ୍ବର ହେଉଛି ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। ପାର୍ଶ୍ୱ ପରିବର୍ତ୍ତନ ତ ଅଜ୍ଞାତ ରାଶି ଗୋଟେ, ଆମ ଇକ୍ୱାଲ୍ ଚିହ୍ନର ଅଜ୍ଞାତ ରାଶି ବାମ ପଟୁ ରଖିବା ଏବଂ ଡାହାଣ ପଟକୁ ସବୁ ଜ୍ଞାତ ରାଶି ବା ସଂଖ୍ୟା ଗୁଡ଼ିକୁ ଲେଖିବା। 4 ନମ୍ବର କ ଲେଖିଦେଇଛି। ପ୍ରଥମେ ଆମେ ଇକ୍ୱାଲ୍ ବାମ ପଟକୁ ଆମେ ଅଜ୍ଞାତ ରାଶି ଗୁଡ଼ିକୁ ଲେଖିଦେବା। 3x ଅଛି, ଇକ୍ୱାଲ୍ ଦେଲେ ପାର୍ଶ୍ୱ ପରିବର୍ତ୍ତନ କରିବା ଅର୍ଥ 46 ଆମର କନଷ୍ଟାଣ୍ଟ ରହିବ ଏବଂ ମାଇନସ୍ 2 ଚିହ୍ନ ବଦଳିକି ପ୍ଲସ୍ 2 ହେଇଯିବ। ଦେନ୍ 3x equal 46ରେ 2 ମିଶିଲେ ଆମର କେତେ ରହୁଛି? 48। ଦେନ୍ ଏକ୍ସର ମୂଲ୍ୟ 3 ଗୁଣା ହେଇକି ଅଛି, ଏପଟେ ଆସିଲେ ହରା ହେଇଯିବ। ଏକ୍ସ ଇକ୍ୱାଲ୍ କେତେ ହେଉଛି ଆମର? 16। 16 0 48। ଆମେ ପାଇଲେ ଏକ୍ସର ମୂଲ୍ୟ ପାଇଗଲେ 16। ଖ ନମ୍ବରକୁ ଯିବା। ଖ ନମ୍ବର ହେଇଛି 5m plus 7 equal 17। ଦେନ୍ ସେମିତି ଅଜ୍ଞାତ ରାଶି ଆମର ହେଉଛି ଏମ୍, ରଖିଦେଲେ ଗୋଟେ ପଟରେ,
ସଂଖ୍ୟା 17, ଚିହ୍ନ ବଦଳିଯିବ 7, then 5m equal 10, then m ସମାନ 10 by 5 equal 2, then m ସମାନ 2। ଗ ନମ୍ବର ହେଉଛି 2q plus 6 equal 12, then 2q ରଖିଲେ ବାମ ପାର୍ଶ୍ୱରେ, 12 ଡାହାଣ ପଟ ସ୍ଥିର ରହିଲା, ବାମ ପାର୍ଶ୍ୱକୁ ଗଲେ ସେପଟକୁ ଆମ ଚିହ୍ନ ବଦଳିଯିବ। Then minus 6 2q equal 12 6 ଗଲେ ଆମର ରହିଲା 6, ଦେନ୍ q ସମାନ 6 by 2 equal 3। ଘ ନମ୍ବର ହେଇଛି 2a by 3 equal, ଆମେ ଭଗ୍ନାଂଶ ରହୁଛି, ଆମେ ଭଗ୍ନାଂଶ ଥିଲେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ ଜାଣିଛନ୍ତି, ଲବକୁ ହର, ହରକୁ ଲବ। 2a equal ଗୁଣ ଦେଲେ କେତେ ପାଇବା ଆମେ? 6 ଗୁଣନ 3, then 2a equal 18, then a ସମାନକୁ 2 ଗୁଣା ହେଇଛି, ହରିଦେଲେ ପାଇଲେ କେତେ ଆମେ? 9। ଘ ନମ୍ବର ସରିଗଲା, ଆମେ ଓ ନମ୍ବରକୁ ଯିବା। ଓ ନମ୍ବର 3p by 3 equal 6, ଏଭଳି ବଜ୍ରଗୁଣନ କରିଦେବା। 3p ରଖିଲେ ସ୍ଥିର, 6 into 3, then 3p ସମାନ 18, ଦେନ୍ p ସମାନ 18 by 3 equal 6, ଏମିତି କଟେଇ ଦେଇପାରିବା। 4 ନମ୍ବର ହେଇଛି 2q plus 7 equal q plus 9। ଆମେ ଅଜ୍ଞାତ ରାଶି ଗୋଟେ ପଟ ନେଇ ଆସିବା। ଦେଖ, ଏଇପଟେ ଦୁଇଟା ଏପଟେ ଅଜ୍ଞାତ ରାଶି ଅଛି। ଆମ ବାମ ପାର୍ଶ୍ୱକୁ ଆସିଲେ ଚିହ୍ନ ବଦଳିଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। 9କୁ 9 ରହିଲା, ଏପଟୁ 7 ଥିଲେ minus 7, then 2q minus q, ଏଠି 1 ଅଛି, ଆଉ ରହିଲା କେବଳ ପ୍ଲସ୍ କ୍ୟୁ, ଧନାତ୍ମକ କ୍ୟୁ। 9ରୁ 7 ଗଲେ 2। ଆମ 6.5ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ତୁମମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।